ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ। ପ୍ରଣାମ ଓଡ଼ିଶାର ଆଜି ଆଉ ଏକ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ଶୁଭ୍ରାଂଶୁ ନାୟକ ଏବଂ ଅଭିନେତ୍ରୀ ଲୀନା। ଉଭୟ ଓଡ଼ିଆ ଚଳଚ୍ଚିତ୍ର ଉଦ୍ଧାର କରିବୁ ସାତ ପୁରୁଷରେ ମୁଖ୍ୟ ଚରିତ୍ରରେ ନଜର ଆସୁଛନ୍ତି, ଯାହାକି ଏହି ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି। ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନା ଓ ଅଜୟ ରାଉତଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମର ମୁଖ୍ୟ ଚରିତ୍ର ହେଉଛି ଜଣେ ଅନାଥ ବାଳକ ମୁନା। ତା ଜୀବନ ଯାତ୍ରାର ରୋଚକ କାହାଣୀ ହିଁ ଏହି ଫିଲ୍ମର ମୁଖ୍ୟ କଥାବସ୍ତୁ। ତେବେ ଚାଲନ୍ତୁ, ଫିଲ୍ମ ବିଷୟରେ ଅଧିକ ଜାଣିବା ଆଜିର ଅତିଥିଙ୍କ ଠାରୁ। ଶୁଭ୍ରାଂଶୁ ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ସବୁ ଦର୍ଶକଙ୍କୁ ମଧ୍ୟ ମୋର ପ୍ରଣାମ।
ଲୀନା ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ।
ପ୍ରେଜ୍ ଦ ଲର୍ଡ, ସମସ୍ତଙ୍କୁ ନମସ୍କାର।
ଉଭୟ ଆମ କାର୍ଯ୍ୟକ୍ରମ ପାଇଁ ବହୁତ ନୂଆ, ଯେଉଁଟାକି ଷ୍ଟାର୍ଟିଂରୁ ଆପଣ କହିଲେ ଯେ ଆପଣ ନନ୍ଦିଘୋଷକୁ ଆଜି ଆସିଛନ୍ତି, ବହୁତ ସେଟ୍କୁ ଆପଣ ଯାଇଥିବେ, କିନ୍ତୁ ଆଜି ଆମ କାର୍ଯ୍ୟକ୍ରମକୁ ସକାଳୁ ସକାଳୁ ଆସିକି କେମିତି ଲାଗୁଛି?
ସକାଳଟା ସବୁବେଳେ ଫ୍ରେଶ୍ ଥାଏ। ଆଉ ସକାଳୁ ସମସ୍ତଙ୍କ ସହିତ, ଯାହା ସହିତ ବି ମିଶିବ, ଗୋଟେ ନୂଆ ଭାଇବ୍ ନେଇକରି ଆସେ। ମୋତେ ଏଇଠି ପଶୁ ପଶୁ ଯେତେବେଳେ ଗେଟ୍ରେ ପଶିଲି, ସେତେବେଳଠୁ ମୋତେ ଲାଗିଲା ଯେ ନାଇଁ, it's a big. ଯାହା ହଉ, ବହୁତ ବଢ଼ିଆ ଲାଗିଲା ଆଉ ଆପଣଙ୍କ ସହିତ ବି ପ୍ରଥମ କରି ଦେଖା ହେଲା। Thank you very much.
ଆଜ୍ଞା, ଲୀନା ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୋତେ ତ ବହୁତ ଭଲ ଲାଗିଲା। ସେମିତି ବି ଆଜି ଫ୍ରାଇଡେ ଆଉ ସକାଳୁ ପୁରା ମୁଁ ଆପଣମାନଙ୍କ ରେଡ଼ି ହେବା ପୂର୍ବରୁ ମୁଁ ରେଡ଼ି ହେଇସାରିଥିଲି। ଗାଡ଼ି ପହଞ୍ଚୁ ପହଞ୍ଚୁ ମୁଁ ଆସିଗଲି ଆଉ ମୋତେ ବି ବହୁତ ଭଲ ଲାଗିଲା। ସ୍ପେଶିଆଲି ତମେ ସମସ୍ତେ ମୋତେ ବହୁତ ଭଲ ଲାଗିଲେ।
ଆଜ୍ଞା, ଆମେ ଫିଲ୍ମ ବିଷୟରେ ମ୍ୟାଡ଼ାମ କଥା ହେବା। ଆଗରୁ ବି ବହୁତ ଚର୍ଚ୍ଚା କରିଛୁ ଆମେ ଫିଲ୍ମର କଳାକାରଙ୍କ ସହିତ, କିନ୍ତୁ ଆଜି ଆପଣଙ୍କ ଭଳିଆ, ଉଭୟଙ୍କ ଭଳିଆ ଜଣେ ସିନିୟର ଆର୍ଟିଷ୍ଟକୁ ଆମେ ଆଜି ଆମ ସେଟ୍ରେ ପାଇଛୁ। ତାଙ୍କ ବିଷୟରେ ଆମେ ବି ଜାଣିବୁ, ଆମ ଦର୍ଶକଙ୍କୁ ବି ବହୁତ କିଛି ଜଣେଇବୁ। ଶୁଭ୍ରାଂଶୁ ସାର୍, ଆପଣଙ୍କୁ ଆମେ ଅନେକ ସିରିଏଲରେ ଦେଖିଛୁ, ଫିଲ୍ମରେ ମଧ୍ୟ ଦେଖିଛୁ। ଆପଣଙ୍କର ଅଭିନୟ କେତେ ଦମଦାର ଦର୍ଶକ ଦେଖିଛନ୍ତି ଆଉ ଉପଲବ୍ଧି ମଧ୍ୟ କରିଛନ୍ତି। କିନ୍ତୁ ଏଇ ଫିଲ୍ମରେ ଆପଣ କ'ଣ ଅଧିକା ଭଲ କରିକି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ବା ଫିଲ୍ମରେ ଆପଣଙ୍କ ଚରିତ୍ର ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଇ ସାର୍ଥକ ଆଉ ସଞ୍ଜୟ ଭାଇ, ସଞ୍ଜୟ ନାୟକ, ଡକ୍ଟର ସଞ୍ଜୟ ନାୟକ ଏଭଳିଆ ଗୋଟେ ଫିଲ୍ମ ନେଇକରି ଆସିବେ, ଏଇଟା ଏକ୍ସପେକ୍ଟେସନର ବାହାରେ ଥିଲା। ଆଉ ଆମେ ଯେଉଁଠି ବି କାମ କରୁ, ଆମର ବୟସ ହିସାବରେ ବା ଆମର କ୍ୟାରେକ୍ଟର ହିସାବରେ, ଯେଉଁଠି ବି କ୍ୟାରେକ୍ଟରାଇଜେସନ୍ ହୁଏ, ସେଠି ଆମେ ଫିଲ୍ମରେ 40%, 50% ଆମର କଣ୍ଟ୍ରିବ୍ୟୁସନ୍ ଥାଏ। ବାକି ଟାଇମ୍ ହିରୋ ହିରୋଇନ୍ ଏମାନଙ୍କର ଥାଏ। ବାପା ମାଆଙ୍କର ରୋଲ୍ଟା ଟିକେ ଆଜିକା ଡେଟ୍ରେ ଯେଉଁ ଇମୋସନ୍ ଥାଏ, ସେଇଟା ଟିକେ କମିଗଲାଣି। କିନ୍ତୁ ଏଠି ଏମିତି ଗୋଟେ ଜି ସାର୍ଥକ ଏବଂ ସଞ୍ଜୟ ଭାଇ ସବୁବେଳେ ଭାବିଛନ୍ତି ଯେ ପାରିବାରିକ ଫିଲ୍ମ ଆମେ କେମିତି କରିବା, ପରିବାରକୁ କେମିତି ଆମେ ବେଶୀ ଅଗ୍ରାଧିକାର ଦେବା, ତାଙ୍କର ଇମୋସନକୁ କେମିତି ଆମେ ଦେଖେଇ ପାରିବା, କେମିତି ଆମେ ପରିବାର ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, ସେ ବଣ୍ଡିଙ୍ଗଟାକୁ ଆମେ ଆହୁରି ଷ୍ଟ୍ରଙ୍ଗ କରିପାରିବା। ଏଇଟା ସବୁବେଳେ ଜି ସାର୍ଥକ, ମୁଁ ଯେତୋଟି ତାଙ୍କର ଫିଲ୍ମ କଲିଣି, ସବୁବେଳେ ସେମାନେ ସେଇଟାକୁ ଆଖି ଆଗରେ ରଖିଛନ୍ତି। ତାଙ୍କର ଯେଉଁ ରିସର୍ଚ୍ଚ ଟିମ୍ ଅଛି, ସେଇଟାକୁ ସେ ଫୋକସ୍ କରିଛନ୍ତି। ଏବଂ ସଞ୍ଜୟ ଭାଇଙ୍କ ସହିତ ମଧ୍ୟ ମୁଁ ପୂର୍ବରୁ ଅନେକ ଫିଲ୍ମ କରିଛି। ସିଏ ମଧ୍ୟ ଏତେ ଇଣ୍ଟ୍ୟୁଟିଭ୍ ଡାଇରେକ୍ଟର, ଇନଷ୍ଟାଣ୍ଟ ଡାଇରେକ୍ଟର ଆଉ ଏତେ ଟେକ୍ନୋଲୋଜିକାଲି ଡାଇରେକ୍ଟର। ଅନ୍ୟ ଡାଇରେକ୍ଟରଙ୍କ ଠାରୁ ଇଏ ଟିକେ ଭିନ୍ନ, କାରଣ ତାଙ୍କ ଫିଲ୍ମରେ ଟିକେ ଟେକ୍ନୋଲୋଜିଟା ଆଡ଼୍ ହେଇକି ରହେ। ମୁଁ ଯେଉଁ କଥାଟା କହୁଥିଲି ଯେ ମୁଁ 40% ଆମେ ସେୟାର କରୁ ଗୋଟେ ଫିଲ୍ମରେ ଆଜ୍ ଏ ମାନେ ମୋ କ୍ୟାରେକ୍ଟରରେ, କିନ୍ତୁ this is the only film ଯେଉଁଥିରେ କି ମୁଁ 100% ମୋର ରହିଛି କଣ୍ଟ୍ରିବ୍ୟୁସନ୍। କେବଳ ମୋର ନୁହଁ, ଆମେ ଯେତେ ଜଣ ଏଇଥିରେ ରହିଛୁ, ଯେଉଁ କ୍ୟାରେକ୍ଟର ଆମେ, ଲୀନା ହେଲା, ମୁଁ ହେଲି, ଲେଙ୍କା ବାବୁ ହେଲେ, ହିରୋ ହେଲା, ହିରୋଇନ୍ ହେଲା, ଯେତିକି ଜଣ ଆମେ ଅଛୁ, ଅଲମୋଷ୍ଟ 100%। ମାନେ ଯେତିକି ଦିନ ସୁଟିଂ ହେଇଛି, ଆମେ ସେତିକି ଦିନ ସୁଟିଂ କରିଛୁ। ଫିଲ୍ମ ଯେତିକି ଦିନ ସୁଟିଂ, ସେତିକି ଦିନ।
ଏଇ କଥା କହିପାରିବା ଯେ ଶୁଭ୍ରାଂଶୁ ସାର୍ ଏଇ କ୍ୟାରେକ୍ଟରଟାକୁ କରିକି ନିଜେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିଛନ୍ତି?
ବହୁତ ଆତ୍ମସନ୍ତୋଷ ମିଳିଛି ଏଥିରେ। ଆଉ ଏଥିରେ ଏତେ ଫ୍ରି ଆକ୍ଟିଂ ଆପଣ ଦେଖିବେ, ଲୋକଙ୍କୁ ଭଲ ଲାଗିବ, ଲୋକଙ୍କୁ ରିଲେଟ୍ କରିବେ ଲୋକ। କାହିଁକି ମୁଁ କହୁଛି ଯେ ଉଦ୍ଧାର କରିବୁ ସାତ ପୁରୁଷ, ସାତ ପୁରୁଷ କାହାକୁ, କିଏ କିଏ କରୁଛି, କାହାକୁ କରୁଛି? ତାମାନେ ଜଣେ ପୁଅ କରୁଛି ତାର ଆନସେଷ୍ଟରକୁ, ବାପାକୁ କି ମାକୁ, ସେ ତାକୁ ଉଦ୍ଧାର କରିବ ବୋଲି କରୁଛେ। ଏବଂ ଆନସେଷ୍ଟର ମାନେ ମଧ୍ୟ ଅନେଇକି ବସିଛନ୍ତି ଯେ ଆମ ପିଲାମାନେ ଆମକୁ ଉଦ୍ଧାର କରିବେ। This is the film ଯୋଉଟାକି କେହି କେବେ ଭାବି ହିଁ ନଥିଲେ, ଆଉ ଏମାନେ ଭାବିଛନ୍ତି ଆଉ ସେଇଟାକୁ ଆଣିକି ଫିଲ୍ମରେ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। It's a great thing.
ଠିକ୍ ଅଛି ସାର୍, ସମ୍ପୂର୍ଣ୍ଣ ଭାବରେ ପାରିବାରିକ ଏବଂ ଯେମିତି ଶୁଭ୍ରାଂଶୁ ସାର୍ ଆପଣ କହିଲେ, କିଛି ନୂଆ ଟେଷ୍ଟ ଦେବା ପାଇଁ ଡାଇରେକ୍ଟର ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଲୀନା ମ୍ୟାଡ଼ାମ୍, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଯେମିତି ସାର୍ଙ୍କୁ ସବୁ ଦର୍ଶକ ପୂର୍ବରୁ ମଧ୍ୟ ଦେଖିଛନ୍ତି, ସିରିଏଲରେ ହଉ ବା ଫିଲ୍ମରେ, ଆପଣ ମଧ୍ୟ ଚିହ୍ନା ଚେହେରା। କିନ୍ତୁ ଆପଣ ସବୁବେଳେ ଅଭିନୟ, କମେଡ଼ି ବି କରନ୍ତି, ନେଗେଟିଭ୍ ରୋଲ୍ ବି କରନ୍ତି, ହସାନ୍ତି ବି ଆଉ ଲୋକଙ୍କୁ ରଗେଇ ବି ଦିଅନ୍ତି। ଏଇ ଚଳଚ୍ଚିତ୍ରରେ ଆପଣଙ୍କର କ'ଣ କ୍ୟାରେକ୍ଟର ରହିଛି?
ଯେମିତିକି କହିଲେ, ମୁଁ ହେଉଛି ପୁଅର ମା, ମାନେ ତାଙ୍କ ୱାଇଫ୍। ସବୁଠୁ ବଡ଼ କଥା ହେଲା, ଏଇଟା ଗୋଟେ ଭିନ୍ନ ଚରିତ୍ର। ବୋଧେ ଏମିତି ଚରିତ୍ର ଆମେ କେବେ କରିନଥିବା, ଆମେ କରିନୁ କେବେ। ଆଉ ଡାଇରେକ୍ଟର ସମସ୍ତଙ୍କୁ ଜଷ୍ଟିସ୍ ଦେଇଛନ୍ତି। କେହି କହିବେନି ଯେ ମୋତେ କମ୍ ମିଳିଲା କି ମୋତେ ଠିକ୍ ସେ ପ୍ଲାଟଫର୍ମ ମିଳିଲାନି, ସେ କଥା କହିହେବନି। ଆଉ ସବୁଠୁ ବଡ଼ କଥା ହେଉଛି thanks G ସାର୍ଥକ। ମୁଁ ତାଙ୍କର ଆଗରୁ ବି ମୁଭି କରିଛି। ସୋ ତ ମୁଁ କହିବା କଥା ହେଲା, ଆମ ଡାଇରେକ୍ଟର ପ୍ରଥମରୁ, ମାନେ କେହି ଆସିନଥିବେ, ସେ ଆଗ ଆସି ପହଞ୍ଚି ଯାଇଥିବେ। ଏତେ ଡେଡିକେସନ ତାଙ୍କର। ଆଉ ତ
ଯେତେବେଳେ ଲୀନା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଏଇ ଫିଲ୍ମର କ୍ୟାରେକ୍ଟର ନେଇକି ଆସିଥିଲେ, ଫିଲ୍ମର ଯିଏ ବି ଡାଇରେକ୍ଟର ହୁଅନ୍ତୁ ବା ଅନ୍ୟ କୌଣସି ମେମ୍ବର, ତାଙ୍କଠାରେ କେମିତି କ'ଣ ଆପଣ ମାନେ ଚର୍ଚ୍ଚା ହେଇଥିଲା ଫିଲ୍ମକୁ ନେଇକି, ଆପଣ ହଁ କଲେ କେମିତି, କ'ଣ ଆପଣଙ୍କୁ ଭଲ ଲାଗିଲା ବୋଲି ଆପଣ ତୁରନ୍ତ ଏଗ୍ରି କଲେ?
ଆକ୍ଚୁଆଲି ସଞ୍ଜୟ ସାର୍ଙ୍କର ଆଗରୁ ଆଉ ଗୋଟେ ମୁଭି କରିଥିଲି ମୁଁ। ତାଙ୍କୁ ଲାଗିଲା ମୁଁ ବୋଧେ ଏ କ୍ୟାରେକ୍ଟରଟି କରିପାରିବି, ତ ଡାଇରେକ୍ଟର ହିଁ ମୋ ନାଁ ସଜେଷ୍ଟ କରିଥିଲେ। ତାପରେ ଯେହେତୁ ସାର୍ଥକରେ ତ ମୋତେ ଜାଣିଛନ୍ତି, ମୁଁ ତାଙ୍କର ଆଗରୁ ବି ମୁଭି କରିଛି, ସିରିଏଲ କରିଛି, ତ ସଞ୍ଜୟ ସାର୍ ମୋତେ ଏ କ୍ୟାରେକ୍ଟର ପାଇଁ ଚୁଜ୍ କରିଥିଲେ।
ଆଜ୍ଞା, ଶୁଭ୍ରାଂଶୁ ସାର୍, ଆପଣ ପାଖକୁ ଆସିବି। ସମୟ ବଦଳିବା ସହିତ ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କିଛି ନୂଆ ଦେଖୁଛେ। ଯେମିତିକି ଗୋଟେ ଦର୍ଶକଙ୍କ ଭିତରେ ରହୁଥିଲା ଯେ ଓଡ଼ିଆ ଫିଲ୍ମରେ କରାଯାଉଛି କ'ଣ, ଟେଷ୍ଟ କମୁଥିଲା, କିନ୍ତୁ ଏବେ ଲୋକଙ୍କ ଭିତରେ ବହୁତ କ୍ରେଜ୍ ହେଲାଣି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆପଣ କ'ଣ ପରିବର୍ତ୍ତନ ଦେଖିବା ଆରମ୍ଭ ନିଜେ କରିଛନ୍ତି? ଜଣେ କଳାକାର ଭାବରେ ଆପଣ କ'ଣ ପରିବର୍ତ୍ତନ ଦେଖିଛନ୍ତି?
କେବଳ ଆଉ କେବଳ କଣ୍ଟେଣ୍ଟ। ଯଦି ଗପଟି ଭଲ ଅଛି, ଆପଣ ଗପଟାକୁ କେମିତି ପ୍ରେଜେଣ୍ଟ କରୁଛନ୍ତି ସେଇଟା ଆବଶ୍ୟକତା ବି ନାହିଁ। ଯେଉଁଟା ସଞ୍ଜୟ ଭାଇଙ୍କ ପାଖରେ ପୁରା ଭରି ଭରିକିରି ଅଛି। ସଞ୍ଜୟ ଭାଇ ସେ ଗପଟାକୁ ଏତେ ମାତ୍ରାରେ ଜଗିଥାନ୍ତି ଗପଟାକୁ, ଲୋକ ଟେକ୍ନୋଲୋଜି ଦେଖନ୍ତିନି ଏତେ ମାତ୍ରାରେ, ସେ ସର୍ଟ କ'ଣ ଏତେ ବଢ଼ିଆ କରି ଦେଖେଇବି, ସେଇଟା ଏତେ ମାଇନେ ରଖେନି। ବଟ୍ ଗୋଟେ ଚେଞ୍ଜ ଆସିଛି, ଯଦି ଆପଣ ଗପଟାକୁ ରଖିଛନ୍ତି ଏବଂ ଲୋକଙ୍କ ଭିତରେ ଇମୋସନ୍ ଭରେଇ ପାରୁଛନ୍ତି, ଲୋକଙ୍କୁ ରିଲେଟ୍ କରେଇ ପାରୁଛନ୍ତି ଫିଲ୍ମ ଭିତରେ। ଆଉ ବାପା ମାଆଙ୍କର ରୋଲଟାକୁ ଆଜିକା ଡେଟ୍ରେ କମେଇ ସାରିଲେଣି। ଆଗରୁ ଦେଖନ୍ତୁ, ଫିଲ୍ମ ଗୁଡ଼ାକରେ ବାପା ମାଆଙ୍କର ରୋଲଟା ବହୁତ ରହୁଥିଲା। ଆଜିକା ଡେଟ୍ରେ 5% ବାପା ମାଆଙ୍କର ରୋଲ। ଏଇ ଗୋଟେ ଫିଲ୍ମ, ମୁଁ ଦୃଢ଼ତାର ସହିତ କହିବା ପାଇଁ ଚାହୁଁଛି, ଦୃଢ଼ତାର ସହିତ, ଏଇଟା ଆପଣ ବି ଆଗକୁ ନେବେ କଥାଟାକୁ, ଯେ ବାପା ମା ମାନଙ୍କୁ ଆପଣ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରନ୍ତୁ, ଅଲ୍ the makers. ଯଦି ଆପଣ ନ ଦେଉଛନ୍ତି, ଆଗାମୀ ଦିନରେ ଆପଣମାନେ ହିଁ ଫସିବେ।
ଠିକ ଅଛି।
ଆଉ ଏଇ ଯେଉଁ ଫିଲ୍ମ ମାଧ୍ୟମରେ ଆନସେଷ୍ଟର ଚାହୁଁଛନ୍ତି ଯେ ଭାଇ, ଆମକୁ ଏମାନେ ଇମ୍ପୋର୍ଟାନ୍ସ ଦିଅରେ। ଏଇ ଫିଲ୍ମ ମାଧ୍ୟମରେ ଏଇଟା ଗପଟା ଗଲା, ଏଇଟା ଗୋଟେ ସାଧାରଣ କଥା ନୁହେଁ। ଆନସେଷ୍ଟର ଚାହିଁଛନ୍ତି ଯେ ଏଇଭଳିଆ ଗୋଟେ ଫିଲ୍ମ ଯାଉ, ସେଇଥିପାଇଁ ଆସିଲା। ଭାଇଙ୍କ ମୁଣ୍ଡକୁ ଆସିଲା, ହଜାର ହଜାର ଥଟ୍ସ ଆସୁଛି, କିନ୍ତୁ ଭାଇଙ୍କ ମୁଣ୍ଡକୁ ଏ ଥଟ୍ଟା ଆସିଲା, ସେ କିଛି ନୂଆ କରିକି ଦେଖେଇବେ ବୋଲି। ଆଉ ଜି ସାର୍ଥକ ତାକୁ ଆପ୍ରିସିଏଟ୍ କଲେ।
ଆଜ୍ଞା ସାର୍, ଆପଣ ଗୋଟେ ଜେନେରେସନର କଳାକାର, ଏବେ ବହୁତ ନୂଆ କଳାକାର ଆସୁଛନ୍ତି, ଆପଣଙ୍କ ସାମ୍ନାରେ ବି ସେମାନେ ବହୁତ ଭଲ ଅଭିନୟ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି, ସେମାନେ ବହୁତ ଭଲ ପରଫର୍ମ କରୁଛନ୍ତି ନା ତାଙ୍କୁ ଆହୁରି ଡେଡିକେସନର ଆବଶ୍ୟକତା ରହୁଛି, ନା କାମ ଆଉ ଟିକେ ଭଲ କି ଶିଖିବା ଦରକାର, କ'ଣ ତାଙ୍କ ଭିତରେ ଆପଣ ଅବଜର୍ଭ କରନ୍ତି?
ଏଟା ଅବଜରଭେସନର କଥା କିଛି ନାହିଁ, it's ମାନେ ଇଣ୍ଡିଭିଜୁଆଲ କଥା ଗୋଟେ ଅଛି ଯେ ଆପଣ ଇଣ୍ଡିଭିଜୁଆଲି କେତେ ମାର୍ଜିତ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ ସେ ପଙ୍କ୍ଚୁଆଲିଟିଟା ଅଛି ନା ନାହିଁ, ଆପଣ ଡେଡିକେଟେଡ୍ କି ନାହିଁ, ଆପଣ କେତେ ସିରିୟସ୍ ଆପଣଙ୍କର ଜବ୍ରେ, that is ମାନେ ସେଇଟା ଆପଣଙ୍କ ନିଜସ୍ୱ କଥାଟା। ମୁଁ କାହାକୁ ରେସ୍ପେକ୍ଟ ଦେବି କି ନ ଦେବି, କାହାକୁ ଏମିତି ଫିଙ୍ଗା ଫୋପଡ଼ିଆ କରିବି, ସେଇଟା ମୋ କଥା। ସୋ ମୁଁ ଯେମିତି ଦେବି ସେମିତି ପାଇବି।
ଗୋଟେ ଲାଇନରେ କହିବାକୁ ଗଲେ ନିଜ କାମକୁ ଭଲ ପାଇବା ଦରକାର।
ନିଶ୍ଚିତ ରୂପେ ଆପଣ ଯଦି ନିଜ ଆପଣ ଯଦି କାମଟାକୁ ଭଲ ନ ପାଇବେ, ଆମେ ଏଇଠି ଲାଇଭ୍ରେ ଏକ୍ଜାକ୍ଟଲି 8 ଓ କ୍ଲକ୍ ଏ ଜାଗାରେ ନଥାନ୍ତେ।
କର୍ମ ହିଁ ଭଗବାନ। ରାଇଟ୍ ରାଇଟ୍
ମୁଁ ଆଉ 5 ମିନିଟ୍ ଡେରିରେ ଆସିଥାନ୍ତି, ଆପଣ ଟିକେ ଲୀନା ସାଙ୍ଗରେ କଥା ହେଉଥାନ୍ତେ, 5 ମିନିଟ୍ ପରେ ମୁଁ ଏଠିକି ଆସି ପହଞ୍ଚିଥାନ୍ତି। It's very, ମାନେ ଏଇଟା ପର୍ସନାଲ କଥାଟା, କିନ୍ତୁ ପର୍ସନାଲିଟି ଡେଭଲପମେଣ୍ଟ ଉପରେ ଫୋକସ୍ କରିବା ବହୁତ ଜରୁରୀ ଆଜିକା ଡେଟ୍ରେ।
ଆଜ୍ଞା, ବହୁତ ବଢ଼ିଆ କଥା ସାର୍ କହିଲେ, ଯୋଉଟାକି ନୂଆ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ଜେନେରେସନର ପିଲା କାମ କରିବା ପାଇଁ ଆସୁଛନ୍ତି, ଆଟଲିଷ୍ଟ ତାଙ୍କ ଭିତରେ ଏଇ ଗୋଟେ ସାଧାରଣ ଜ୍ଞାନଟା ରହିବା ଦରକାର ଯେ ନିଜ କାମକୁ ଭଲ ପାଅ।
ଆକ୍ଟିଂ ଆପଣ କେତେ ଜାଣିଛନ୍ତି, ମୋ କ୍ୟାରିୟର ଭିତରର କଥାଟା ମୁଁ ଆପଣଙ୍କୁ କହୁଛି ଯେ ମୁଁ ଗୋଟେ ସାଧାରଣ ଲୋକଟିଏ, ମୁଁ ଆକ୍ଟିଂ ବିଷୟରେ ଅ ଅକ୍ଷର ଜାଣିନଥିଲି, but I am a successful actor. ମାନେ ଆଜି 25 ଇୟର୍ସ ମୁଁ କଣ୍ଟିନ୍ୟୁ କରୁଛି।
ନିହାତି ନିହାତି
It is because of my attitude, not that କି ମୋର ଆକ୍ଟିଂ କ୍ୱାଲିଟି। ମୁଁ ଜାଣିନି ଆକ୍ଟିଂ କ'ଣ, but I am acting. ଲୋକ ମୋତେ ନେଉଛନ୍ତି ଏଇଥିପାଇଁ ଯେ ମୋର ବାକିତକ ଗୁଣଟାକୁ ମୁଁ ମୋର ଷ୍ଟ୍ରଙ୍ଗ କରିକି ରଖିଛି।
ଆଜ୍ଞା, ଲୀନା ମ୍ୟାଡ଼ାମ, ଯେମିତି ଏଇ ଫିଲ୍ମରେ ଆପଣ ଉଭୟ ସ୍ୱାମୀ ସ୍ତ୍ରୀ କପୁଲ ହିସାବରେ ଦର୍ଶକଙ୍କ ସାମ୍ନାକୁ ଆସିଛନ୍ତି, ଯେମିତି ଆମେ ଜାଣିଛୁ ଯେ ଆପଣଙ୍କର ଉଭୟଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ, ବଣ୍ଡିଂ ବହୁତ ବଢ଼ିଆ, ଆଗରୁ ମଧ୍ୟ କପୁଲ ହିସାବରେ ଆସିଛନ୍ତି, ୟାର ରାଜ କ'ଣ? କାହିଁକି ଆପଣ ଦି ଜଣଙ୍କୁ ସବୁବେଳେ ଦର୍ଶକ ଟିକେ ସ୍ୱାମୀ ସ୍ତ୍ରୀ ରୋଲରେ ଦେଖିବା ପାଇଁ ପାଉଛନ୍ତି?
ମୁଁ ଜାଣିନି, କୋଉଠି ନା କୋଉଠି କେମିତି ଗୋଟେ କନେକ୍ସନ ଉପରୁ ଆସିଛି ବୋଧେ। ମୁଁ କିଛି
ଆମେ ଦି ଜଣ ବହୁତ ଭଲ ସାଙ୍ଗ। ମାନେ ସିଏ ବହୁତ ସାନ, ବଟ୍ ମୁଁ ମୋର ସାନମାନଙ୍କୁ ମୋର ସାଙ୍ଗ ଭଳିଆ ସବୁବେଳେ ବ୍ୟବହାର କରେ। ଆଉ ସିଏ ଡବ୍ ଆର୍ଟିଷ୍ଟ, ଡବିଂ ଆର୍ଟିଷ୍ଟ ବି ସିଏ, ମୁଁ ବି ଡବିଂ ଆର୍ଟିଷ୍ଟ। ବହୁତ ଲଙ୍ଗ ବ୍ୟାକ୍ ଆମେ ଆକ୍ଟିଂ ପଛରେ କଲୁ, ବଟ୍ ଆମେ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଡବିଂ ଥିଏଟରରେ ଆମର ପ୍ରାୟତଃ ଦେଖା ହୁଏ। ଆଣ୍ଡ ଲୀନା ଭିତରେ ଗୋଟେ ଭାଇବ୍ ଅଛି, ଯେଉଁଟାକି ସିଏ ଆଟ୍ରାକ୍ଟ କରିପାରେ ତାର କଥାରେ, ତାର ଇମୋସନରେ, ତାର ଲଭ୍ରେ। ମାନେ ସିଏ ପରକୁ ଆପଣାର କରିବାର ତା ଭିତରେ କ୍ଷମତା ଅଛି, ତା ଭିତରେ ଗୋଟେ ସ୍ପିରିଚୁଆଲିଜିମ୍ ଅଛି। ଆପଣଙ୍କ ଭିତରେ ଯଦି ସ୍ପିରିଚୁଆଲିଜିମ୍ ନାହିଁ ଲାଇଫ୍ରେ, ଯଦି ଆପଣ ସେଇଟାକୁ ଡେଭଲପ୍ କରିନାହାନ୍ତି, you will be a unsuccessful person. ଏଇଟା ସିଓର।
ଆଜ୍ଞା, ଲୀନା ମ୍ୟାଡ଼ାମ, କ'ଣ କହିବେ? ଏତେ ସାରା ସକାଳୁ ସକାଳୁ ଆପଣଙ୍କୁ ପ୍ରଶଂସା, ମାନେ ତାରିଫ ପେ ତାରିଫ।
ପ୍ରଶଂସା। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଶୁଭଶ୍ରୀ, ତମେ ଯାହା ବି କରୁଛ, ତମେ ଭଲ ଆକ୍ଟର ହୁଅ, ଭଲ ଆଙ୍କର ହୁଅ, ଭଲ ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ପ୍ରଥମେ ଭଲ ମଣିଷ ହେବା ନିହାତି ଜରୁରୀ। ଯେଉଁଟା ପଜିଟିଭିଟି ଯଦି ତମ ଭିତରେ ଥାଏ, ତମେ ଯଦି ଗୋଟେ ଭଲ ମଣିଷ ହେଇଥିବ ନା, ତମର ପ୍ରତ୍ୟେକଟି ଜିନିଷରେ ତମେ ଯଦି ନ ବି ଜାଣିଥିବ, ସେଟା ତମର ଭଲ ରିଫ୍ଲେକ୍ଟ କରିବ। ଆଉ ମୁଁ ସବୁବେଳେ କହେ ଯେ ଆମେ ଯେଉଁଟା କରୁଛେ, ଆମେ ତାକୁ ପୂଜା କରିବା, ସେଟା ଗୋଟେ ସାଧନା। ତମେ ଯଦି ତାକୁ ପୂଜା କରୁଛ, ପ୍ରାର୍ଥନା କରୁଛ, ସେ କାମ ତମକୁ କେବେ ବି ତଳେ ପକେଇବନି, ବରଂ ଉପରକୁ ନେବ। ମେ ବି ଟିକେ ଅବଷ୍ଟ୍ରଗଲ୍ ଆସିପାରେ। ଆମେ ରାସ୍ତାରେ ଚାଲିଲା ବେଳେ କ'ଣ ଆମର ଖାଲ ଢିପ ପଡୁନି?
ପଡୁନି, ଝୁଣ୍ଟି ପଡୁନି।
ଝୁଣ୍ଟି ତ ପୂଜା ରହିବା, ସାଧନା ରହିବା ନିହାତି ଜରୁରୀ।
ଆଜ୍ଞା ମ୍ୟାଡ଼ାମ, ଯେତେବେଳେ ଆମେ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟରକୁ ନେଇକି ଚର୍ଚ୍ଚା କରିସାରିଛେ, ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ଆମେ ଦର୍ଶକଙ୍କୁ କହିସାରିଲେଣି, ଫିଲ୍ମର କାହାଣୀ ସହିତ ଗୀତ ଗୁଡ଼ାକ କେମିତି ରହିଛି? କାରଣ ଗୀତ ବି ଦମଦାର ହେବା ଆବଶ୍ୟକ।
ଓ, ଗୀତ ତ ବୋଧେ
ମାଇଣ୍ଡ
ମାଇଣ୍ଡ ବ୍ଲୋଇଂ ଗୀତ। ସଞ୍ଜୟ।
କିଛି ମନେ ଅଛି କି ଲୀନା ମ୍ୟାଡ଼ାମ ଗୀତ?
ନା ରେ ନା ରେ ନା ରେ ନା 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 ରେ ନା ରେ ନା ରେ ନା ରେ ନା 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 ରେ ନା ନା।
ବଢିଆ dance ଅଛି
ମାନେ we enjoyed a lot in the set.
Title ସଙ୍ଗଟା ବି ଆହୁରି ବଢିଆ। ମାନେ ଆମ ଡାଇରେକ୍ଟର ଏଥିରେ ପ୍ରତ୍ୟେକଟି ଜାଗାରେ ଏତେ ସୁନ୍ଦର ଭାବରେ ଇମୋସନ୍ସ ଦେଇଛନ୍ତି ପ୍ରତ୍ୟେକଟି ସିନ୍ରେ, ନାଇଁ କି? ମାନେ ସେ ଡାଇନିଂ ସ୍ପେସ୍ରେ ହଉ, ସେ ଡିସ୍କସନ୍ରେ ହଉ, ସେ ରୋଡ ଉପରେ ହଉ, ପ୍ରତ୍ୟେକଟି ଜାଗାରେ ଆପଣ ଫିଲ୍ କରିବେ ଇମୋସନ୍। ଯୋଉଟା ଫିଲ୍ କରିବେ, ଇମୋସନ୍ କେବଳ କାନ୍ଦ ନୁହଁ, ପ୍ରତ୍ୟେକଟି ସିଚୁଏସନ୍ ନେଇକି ବହୁତ ହି ବଢିଆ।
ଆଜ୍ଞା, ଶୁଭ୍ରାଂଶୁ ସାର୍ ଟିକେ ଗୀତ ଗୁଣଗୁଣଉଥିଲେ, ଗାଇବା ପାଇଁ ଟ୍ରାଏ କରୁଥିଲେ। ମୁଁ ରିକ୍ୱେଷ୍ଟ କରିବି ସମ୍ପୂର୍ଣ୍ଣ ଭାବରେ ଗାଇ
ଲିରିକ୍ସ ମୋର ମନେ ରହେନି, ସେଇଥିପାଇଁ।
ଲୀନା ମ୍ୟାମ୍ ଆପଣଙ୍କୁ ହେଲ୍ପ କରିବେ, ମିଶେଇ ଗାଇବେ।
ମୋର ବୈଦ୍ୟନାଥ ବାବୁ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଉ ଗୋଟେ ଉଦ୍ଧାର କରିବୁ ସାତ ପୁରୁଷ ଉଦ୍ଧାର, ଆପଣ ଗୀତଟାକୁ ବଜେଇ ଦିଅନ୍ତୁ, ଲୋକ ବହୁତ ଏନ୍ଜୟ କରିବେ।
ଆଜ୍ଞା, ଆମେ ବଜେଇବା। ଲୀନା ମ୍ୟାଡ଼ାମ, ଆପଣଙ୍କର ଫିଲ୍ମର କିଛି ଡାଇଲଗ ମନେ ଅଛି କି? ଏଇ ଫିଲ୍ମ ନ ହଉ, କିନ୍ତୁ ଆପଣଙ୍କର ଡାଇଲଗ ଯୋଉଟା ବି ଆପଣଙ୍କୁ ବହୁତ ଭଲ ଲାଗିଛି, କାହିଁକିନା ବହୁତ ବର୍ଷ ହେଲା ଆପଣ କାମ କଲେଣି, ସେମିତି କିଛି କମେଡି ଭରା ହଉ ବା ଇମୋସନାଲ ଭରା ହଉ ବା ନେଗେଟିଭ।
ଏଇ ସିନେମାର ଗୋଟେ ଲାଇନ୍ସ କହିଦଉଛି।
ଠିକ ଅଛି।
ଆହା, ତମେ ତାମାନେ ତମେ ମତେ ବାହା ହେବା ପୂର୍ବରୁ କଲେଜ ଟାଇମରେ ଆଉ କାହାକୁ ପ୍ରେମ କରୁଥିଲ?
ଓହୋ ହୋ, ମୁଁ ସେ କଥା କେତେବେଳେ କହିଲି?
ଏବେ କହିଲ।
ନାଇଁ, ମୁଁ ସେ କଥା କହୁନି। ମୁଁ କହୁଛି ଯେ ତମକୁ ବାହା ହେବା ପୂର୍ବରୁ ମୋର 200 ଜଣଙ୍କ ସାଙ୍ଗରେ ଥିଲା।
କଣ ଥିଲା?
ମାନେ ସେଇଟା ଥିଲା, କିନ୍ତୁ ଏବେ ନାହିଁ।
ଏବେ ନାହିଁ?
ନାଇଁ, ସେତେବେଳେ ଥିଲା।
ଥିଲା।
ହଁ।
That's it.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍। କଥା ହେଉଛି ଯେତିକି ଆପଣଙ୍କର ଡାଇଲଗ୍ ହଉ କିମ୍ବା ସାର୍ଙ୍କ ସହିତ ଫିଲ୍ମର କ୍ୟାରେକ୍ଟରକୁ ନେଇ ହଉ, ପ୍ରତ୍ୟେକଟି ଜିନିଷ ବହୁତ ଭଲ ଲାଗୁଛି।
ଏଇ ହେଉଛି ଭାଇବ୍ରେସନ। ମାନେ ଆପଣ ତାକୁ କହିଲେ ଯେ ଡାଇଲଗଟା କୁହନ୍ତୁ, ବଟ୍ ସିଏ ଡାଇଲଗ କହିବା ସାଙ୍ଗରେ ମୋର ଯୋଉ ଯାଇ ପଶିଗଲା, ଏଇଟା ଅଟୋ ସିଷ୍ଟମରେ ପଶିଗଲା, ଏଇଟା କହିବାକୁ ପଡ଼େନି। ବଟ୍ ଡାଇଲଗ ଆମର କିଛି ମନେ ନଥିଲା, ବଟ୍ ସିଏ ଯେତେବେଳେ ଷ୍ଟାର୍ଟ କଲା ଯେ ସେଇଟା, ହଁ, ମୁଁ କହିଲି ହଁ, ମୋର ଗୋଟେ 200 ଜଣଙ୍କ ସାଙ୍ଗରେ ଥିଲା ବୋଲି ମୋର ମନେ ପଡୁଛି।
ମ୍ୟାଡ଼ାମ୍, ଏଇ ଫିଲ୍ମକୁ ନେଇକି ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଛି?
ପରିଶ୍ରମ ତ ଲାଇଫ୍ ସାରା ଚାଲିଛି, ନୋ ଡାଉଟ୍ ପରିଶ୍ରମ ହେଇଛି। କାହିଁକି ନା ଯେତେବେଳେ ଗୋଟେ ପ୍ରୋଜେକ୍ଟ ସମସ୍ତେ ଭାବୁଛନ୍ତି, ତ ସେମାନେ ଗୋଟେ ଡିସାଇଡ୍ କରୁଛନ୍ତି ଆମକୁ ଏତିକି ସମୟ ଭିତରେ ତାକୁ କମ୍ପ୍ଲିଟ୍ କରିବାର ଅଛି, ସମସ୍ତଙ୍କୁ ଦେଖିକି, କାହିଁକିନା ଜଣକୁ ନେଇକି ହେଉନି, 5 10 ଜଣକୁ, 15 ଜଣକୁ ନେଇକି ହେଉଛି। ତ ସକାଳୁ ଆସ, ଲେଟ୍ରେ ଫେର, ପୁଣି ସକାଳେ ଆସ, ଲେଟ୍ରେ ଫେର। ତ ମୋତେ I am very enjoying, ମୋତେ ଭଲ ଲାଗିଲା। ନୋ ଡାଉଟ୍ ଦେହ ଖରାପ ହେଇଛି, ଖରାରେ ମାନେ ବହୁତ କଷ୍ଟ। ମନେ ଅଛି ଗୋଟେ ଟାଇମ୍ରେ ତ ଖରାରେ ଆମେ ସବୁ ପୁରା ମାନେ ସେଠି ଗୋଟେ ଥିଲା ନା ଯୋଉ ନଦୀ କୂଳରେ।
ଓ, ନଦୀ କୂଳରେ ବା। ନଦୀ କୂଳରେ ଠିଆ ହେଇ ହଉନଥିଲା।
ପ୍ରାଣ ଛାଡ଼ି ଯାଉଥାଏ।
ମାନେ ଏତେ
ମାନେ ଫିଲ୍ମର ସବୁତକ ଲୋକେସନ ସେଟା ଆପଣ ଓଡ଼ିଶାରେ ହିଁ କରିଛନ୍ତି?
ହଁ।
ପିଣ୍ଡଦାନ ତ ହବ ନଦୀ ପାଖରେ, ଆଉ ସେଇଠି ବସିକି ସେ ଆମର ହିରୋ ହିରୋଇନ ଆକ୍ଚୁଆଲି ବେଶୀ କଷ୍ଟ କରିଛନ୍ତି ହିରୋ ହିରୋଇନ, କାରଣ ସେମାନଙ୍କୁ ଅଧିକ ସମୟ ବସିବା, ଆମେ ଚାରିଜଣ ଅନେଇକି ବସିବୁ ଯେ ଆମକୁ ତମେ ପିଣ୍ଡଦାନ ଦଉଛ, ମାନେ ଆମେ ହଉଛୁ ଭୂତ, ବୁଝିଲେ ତ? ଆମେ ପିଲାଙ୍କୁ କହୁଛୁ, ତାକୁ ମାନେ ଗାଇଡ୍ କରି କରିକି ନେଇଛୁ ଯେ ତୁ ଆମକୁ ପିଣ୍ଡଦାନ କରୁଛୁ, ସେ ସେଠି ପିଣ୍ଡଦାନ ଦଉଛି। ଖରାରେ ବସିକିରି ଗୋଟେ ପୁଅ ତାଙ୍କର ଆନସେଷ୍ଟରକୁ, ତା ବାପାକୁ, ତା ଜେଜେବାପାକୁ ଦଉଛି ପିଣ୍ଡଦାନ ଏବଂ ଖାଲି ପାଦରେ ଠିଆ ହଉଛୁ, ଖରା ଡହ ଡହ ଖରା, it's very difficult.
ଆଜ୍ଞା ମ୍ୟାଡ଼ାମ୍, ଆପଣ ସେମିତି ଫିଲ୍ମକୁ ନେଇକି କିଛି ମେମୋରି ଅଛି କି ଯୋଉଟାକି ଆପଣ ଦର୍ଶକଙ୍କ ସାମ୍ନାରେ ସେୟାର କରିବା ପାଇଁ ଚାହିଁବେ?
ମେମୋରି ହେଉଛି ଗୋଟେ କଥା ଯେ ଏଭଳିଆ କନସେପ୍ଟ ମୋ ଲାଇଫରେ ମୁଁ କେବେ କରିନଥିଲି।
ଆଚ୍ଛା ଆଚ୍ଛା
ଫର୍ଷ୍ଟ ଥିଙ୍ଗ। ଆଉ ସବୁଠୁ ବଡ଼ କଥା, ଏଇ ଟିମ୍ଟା ବହୁତ ବଢ଼ିଆ ଥିଲା। ଆମର ଯେଉଁ ଟିମ୍ଟା ବହୁତ ସୁନ୍ଦର ଟିମ୍ ଥିଲା। ଆମର ପ୍ରତ୍ୟେକଟି ଆର୍ଟିଷ୍ଟ ସାର୍ ହୁଅନ୍ତୁ, ମୁଁ ହୁଏ, ଆମର ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ଆମର ଗୋଟେ ଛୋଟ ପୁଅ, ସିଏ ଆକ୍ଚୁଆଲି ବଡ଼ ଭାଇ, ଯେହେତୁ ସେ ମରିଯାଇଛି ତ ସେ ବଡ଼ ଭାଇ। ଜ୍ୟୋତି ଆମର ମୋ ପୁଅ, ବଟ୍ ସେ ସାନ।
ଆଚ୍ଛା ଆଚ୍ଛା
ତ ସମସ୍ତେ ପରିଶ୍ରମ ଆମେ କରିଛୁ, ଆଉ ମୁଁ ତାକୁ ବହୁତ ମିସ୍ କରେ, କରିବି ମଧ୍ୟ, ଏଇଟା କେବେ ଭୁଲି ହବନି।
ଗୋଟେ ବଢ଼ିଆ କଥାଟେ, ସେ ଛୋଟ ପିଲା ଛୋଟ ଥିଲାବେଳେ ମାନେ ଆକ୍ସିଡେଣ୍ଟ ହେଇଯାଉଛି, ସମସ୍ତେ ମରିଯାଉଛନ୍ତି। ତାମାନେ ସେ ଯୋଉ ହିରୋ ଯିଏ ଜ୍ୟୋତି, ସିଏ ବି ଛୋଟ ଥିଲା, ତାର ମନେ ନାହିଁ ଯେ ମୋ ବାପା ମା କିଏ, ବାପା ମା ଦେଖିବାକୁ କେମିତିଆ। ବଟ୍ ତାର ତାମାନେ ଆମେ ମାନେ ଯେଉଁମାନେ ମରିଗଲେ, ଯେଉଁ ଆନସେଷ୍ଟର ମାନେ, ସେମାନେ ସବୁବେଳେ ଆମକୁ ୱାଚ୍ କରିକି ରହୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା ସିନେମାରେ, ଲୋକଙ୍କୁ ଏଇଟା ବହୁତ ବଡ଼ ନିର୍ଦ୍ଦେଶ ଯେ ତମକୁ ସେ ସବୁବେଳେ ଅନେଇକି ବସିଛନ୍ତି, ତେଣୁ ତମେ ବି ତାଙ୍କୁ ଟିକେ ଅନାଅ ପ୍ରତ୍ୟେକ ଦିନ।
ଆଚ୍ଛା ଆଚ୍ଛା କାହିଁକିନା ପୂର୍ବ ପୁରୁଷଙ୍କର ସବୁବେଳେ ନଜର ଥାଏ ସମସ୍ତଙ୍କ ଉପରେ, ଗୋଟେ ଆଶୀର୍ବାଦ ଥାଏ।
ନିଶ୍ଚିତ।
ତେଣୁ ସେଇଟାକୁ ଆପଣ ଦେଖିବା ପାଇଁ ଚାହିଁଛନ୍ତି।
ଦେଖିବା ପାଇଁ ଚାହିଁଛନ୍ତି, ଆଉ ଏଇଟା ସତ କଥା।
ହଁ ହଁ
ଏଇଟା କୌଣସି ନା କୌଣସି ମାଧ୍ୟମରେ ଭଗବାନ ମାନେ ୟୁନିଭର୍ସ ଜଣେଇବା ପାଇଁ ଚାହୁଁଛି ଯେ ତମେ ଲୋକମାନଙ୍କୁ ଏଇଟା ଜଣାଅ, ଏବଂ each and every person I appeal ଯେ ଏ ସିନେମାଟାକୁ ସମସ୍ତେ ଦେଖିବା ଦରକାର, ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା ହଁ
ଗୋଟେ କଥା ହେଉଛି, ଯଦି ତମେ ଚାହୁଁଛ ତମେ ଭଲରେ ବଞ୍ଚିବାକୁ, ତ ତମେ ବି ତମ ବାପା ମାଙ୍କ ପ୍ରତି ଭଲଟା କର।
ରାଇଟ୍ ରାଇଟ୍ ରାଇଟ୍
ତମେ ଯଦି ଭଲ କରିଥିବ, ତାହେଲେ ତମର ଲାଷ୍ଟଟା ଭଲ ହବ। ସେଇ ମେସେଜଟା ଆମ ଡାଇରେକ୍ଟର ଦେଇଛନ୍ତି ଏଥିରେ।
ଆଜ୍ଞା ଆଜ୍ଞା ଶୁଭ୍ରାଂଶୁ ସାର୍, ଏତେ ବର୍ଷ କାମ କଲା ପରେ ଆପଣ ଅନେକ ଗୁଡ଼ିଏ ଅନୁଭୂତି, ସେ ମିଠା ଅନୁଭୂତି ହଉ ବା ତିକ୍ତ ଅନୁଭୂତି, ବହୁତ ଜିନିଷ ଆପଣ ସାଉଁଟି ସାରିଲେଣି, ଗୋଟେ ଅଭିଜ୍ଞ କଳାକାର। କିନ୍ତୁ ଆପଣଙ୍କର ଆଉ କିଛି ଡ୍ରିମ୍ କ୍ୟାରେକ୍ଟର ଅଛି କି ଯୋଉଟା ଆଜି ପର୍ଯ୍ୟନ୍ତ କରିନାହାନ୍ତି, ବା ଆଉ କିଛି ସ୍ୱପ୍ନ ଅଛି ଯୋଉଟା ବର୍ତ୍ତମାନ କହିବେ, ଅନ୍ୟମାନେ ବି ଜାଣନ୍ତୁ?
ଶୁଣନ୍ତୁ, ମଣିଷ ଯେବେ ଯେବେ ଯେମିତି ଯେମିତି ଷ୍ଟେଜରେ ଯାଏ, ତାର ଡ୍ରିମ୍ ସେମିତି ବଢ଼ି ବଢ଼ିକି ଯାଏ। ଗୋଟେ ଟାଇମ୍ ଆସେ ଯେତେବେଳେ ସେ ତାର ଆଉ ଡ୍ରିମ୍ କିଛି ନଥାଏ। ଆଜି ବି ଅମିତାଭ ବଚ୍ଚନଙ୍କର ଡ୍ରିମ୍ ହେଉଛି ସେ ଗୋଟେ ପୁଣି ଗୋଟେ ମେଜର କ୍ୟାରେକ୍ଟର ହେଇକି ହିରୋ ହେଇକି ଆସନ୍ତୁ, ହେଲା କି? ମୁଁ ବି ଗୋଟେ ହିରୋ ହେଇକି ଆସିବି, ଡେଫିନେଟଲି ମୁଁ ହିରୋ ହେବି। ମୋର ବାଳ ନାହିଁ, ଦେଖନ୍ତୁ, I am showing you.
ଯାହା ବି ହଉ, ଆଜି ମନ କଥା ଖୋଲିକି ନନ୍ଦିଘୋଷ ଟିଭିରେ କହିଦେଲେ ସାର୍ ଯେ ହିରୋ ହେବାର ଇଚ୍ଛା ଅଛି, ଯଦି ସୁଯୋଗ ମିଳେ।
ନାଇଁ, ମୋର ହିରୋ ହେଇସାରିଛି। ମୋର କୌଣସି ମାନେ ଡ୍ରିମ୍ ଏମିତି, ମୋତେ ଭଗବାନ ଏମିତି ତିଆରି କରିଛନ୍ତି ଯେ ମୁଁ ଯାହା ଭାବିଛି, ଯାହା ଡ୍ରିମ୍ କରିଛି, ସେଇଟା ସକ୍ସେସ୍ ହେଇଛି। ଏଇଟା ଏମିତି କିଛି ଗୋଟେ ଜିନିଷ ନାହିଁ ଯୋଉଟାକି ମୋ ପାଇଁ, ତେଣୁ ମୁଁ ଭାବେନି।
କଳାକାରମାନଙ୍କର ଇଚ୍ଛା କେବେ ମରିବନି।
ରାଇଟ୍ ରାଇଟ୍
ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଇଚ୍ଛା ହବ ଯେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ। ସେଟା ଡିପେଣ୍ଡ କରେ ଡାଇରେକ୍ଟର ଆମକୁ କେମିତି ୟୁଜ୍ କରୁଛନ୍ତି। ହେଲା।
ଆଉ ମୁଁ ବଢ଼ିଆ ଡ୍ୟାନ୍ସ କରେ, ମୁଁ ବଢ଼ିଆ ଗୀତ ବୋଲିପାରିବି, ଆଉ ବଢ଼ିଆ ଆକ୍ଟିଂ କରିପାରିବି, ବଢ଼ିଆ ଇମୋସନ୍ ଦେଇପାରିବି, ଯୋଉଟା ଏ ଫିଲ୍ମରେ ଟୋଟାଲ ସବୁ ଦେଇ ଦେଇଛନ୍ତି ସଞ୍ଜୟ ଭାଇ।
ଠିକ ଅଛି, ବହୁତ ବଢିଆ।
ଯିଏ ଯାହାକୁ ଯେମିତି ନେଇପାରିବ, ସେ ସେମିତି ତାପରେ ଆଗକୁ ଆମକୁ ନବ ଆଉ କଣ।
ଏତେ ସୁନ୍ଦର କଥାବାର୍ତ୍ତା ଭିତରେ ମ୍ୟାଡ଼ାମ ଏବଂ ସାର୍, କାର୍ଯ୍ୟକ୍ରମ ସାରିବା ପାଇଁ ନିର୍ଦ୍ଦେଶ ଆସୁଛି, କିନ୍ତୁ ସାରିବା ପୂର୍ବରୁ ଉଭୟଙ୍କ ମୁହଁରୁ ଗୋଟେ ଲାଇନ୍ ଶୁଣିଦେବି। ଆପଣ ଆମ ଦର୍ଶକଙ୍କୁ ବା ଯେଉଁମାନେ ଆପଣଙ୍କର ଫ୍ୟାନ୍ ରହିଛନ୍ତି, ଭଲ ପାଉଛନ୍ତି ଆପଣଙ୍କୁ, ଫିଲ୍ମ ଦେଖିବା ପାଇଁ କ'ଣ କହିବେ ଗୋଟେ ଗୋଟେ ଲାଇନ୍ରେ?
ଦୟାକରି ଆପଣ ଏ ମୁଭିଟିକୁ ଦେଖନ୍ତୁ। ଭାବନ୍ତୁନି ଏଇଟା ଗୋଟେ ମୁଭି, ଏଥିରେ ଆପଣମାନେ ସମସ୍ତେ ଅଛନ୍ତି। ଆପଣମାନେ ଘରେ ଯେଉଁମାନେ ସବୁ ଅଛନ୍ତି, ସେଇ ସେଇ ଚରିତ୍ର ଆମମାନଙ୍କ ଭିତରେ ଆପଣ ଦେଖିବାକୁ ପାଇବେ। ଜମା ମିସ୍ କରିବେନି, ପ୍ଲିଜ୍ ଦେଖିବେ।
ଶୁଭ୍ରାଂଶୁ ସାର୍।
ଯଦିଓ ଆପଣଙ୍କର ବାପା କି ମା ଚାଲି ଯାଇଛନ୍ତି, don't think that ଯେ ମୁଁ ମୋ ବାପାଙ୍କ ପାଇଁ ଏହା କରିପାରିଲିନି କି ମୋ ମାଆଙ୍କ ପାଇଁ ମୁଁ ଏହା କରିପାରିଲିନି। This is the time you can do by offering, ମାନେ ଆପଣ ତାଙ୍କୁ ସବୁଦିନ ଖାଦ୍ୟ ଟିକେ ଦିଅନ୍ତୁ, ସବୁଦିନ ପାଣି ଟିକେ ଦିଅନ୍ତୁ, ଡେଫିନେଟଲି ସିଏ ଆପଣଙ୍କୁ ଆଶୀର୍ବାଦ କରିବେ। ଏଇ ଫିଲ୍ମରେ ଆମେ ଆଜି ଯେଉଁ ଅଧଘଣ୍ଟା ଭିତରେ ଯାହା ବି ଡିସ୍କସନ୍ କରିଛେ, ୟା ଭିତରୁ ଆପଣ ଅନେକ କଥା ପାଇପାରିଥିବେ। ସବୁଦିନ ଅଫର୍ କରନ୍ତୁ ଆପଣ, your life will not change, ତାହେଲେ ମୋତେ କହିବେ।
ଆଫେକ୍ସନ୍ ଦେବାଟା ନିହାତି ଜରୁରୀ। ୱିଦାଉଟ୍ ଆଫେକ୍ସନ୍ରେ କେହି ବଞ୍ଚିପାରିବେନି। ସୋ ବାପା ମାଆଙ୍କୁ ଦୟାକରି ଆଫେକ୍ସନ୍ ଦିଅନ୍ତୁ, ତାଙ୍କ ସାଙ୍ଗରେ ରୁହନ୍ତୁ।
ବହୁତ ବଢ଼ିଆ କଥା ଉଭୟ ଲୀନା ମ୍ୟାଡ଼ାମ୍ ଏବଂ ଶୁଭ୍ରାଂଶୁ ସାର୍ କହିଲେ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ଯେ ଆପଣ ନିଜର ବାପା ମାଆଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ତୁଲେଇବାରେ କେଉଁଠି ବି ଭୁଲ କରନ୍ତୁ ନାହିଁ। ଆଉ ଯେଉଁମାନଙ୍କର ଜୀବିତ ନାହାନ୍ତି ପୂର୍ବପୁରୁଷ ତେବେ ବା ବାପା ମା, ତାଙ୍କ ପ୍ରତି ଆପଣ ମଧ୍ୟ ଭଲ ପାଇବା ରହୁ। ଯେମିତି କହୁଥିଲେ ଆପଣ କିଛି ଅଫର୍ ସେମାନଙ୍କୁ କରିପାରିବେ, କାହିଁକିନା ପୂର୍ବପୁରୁଷଙ୍କର ହାତ ସବୁବେଳେ ବର୍ତ୍ତମାନର ପିଢ଼ିମାନଙ୍କ ଉପରେ ଥାଏ, ସେମାନେ ଉପରେ ଥାଇ ବି ଦେଖନ୍ତି କ'ଣ କରୁଛନ୍ତି ସେମାନେ।
ଏବେ ଆମେ ବଡ଼ ବଡ଼ୁଆ ବଡ଼ ବଡ଼ୁଆ ଦଉଛେ, ପିଣ୍ଡ ଦଉଛେ, ସେଇ କଥାଟା ଆଉ।
ନିହାତି ଦୀପାବଳି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଲୀନା ମ୍ୟାଡ଼ାମ୍, ଆପଣ ଏତେ ସକାଳୁ ଆମ କାର୍ଯ୍ୟକ୍ରମକୁ ଆସିଲେ। ଶୁଭ୍ରାଂଶୁ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ସକାଳୁ କାର୍ଯ୍ୟକ୍ରମକୁ ଆସିକି ଫିଲ୍ମ ବିଷୟରେ ବହୁତ କିଛି ଚର୍ଚ୍ଚା କଲେ।
ହଁ,
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ ଓଡ଼ିଶା।